ଗଣେଶ ପୂଜା ଭସାଣ ଉତ୍ସବ ବେଳେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ତେଜିଲା ପ୍ରତିବାଦ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଜର୍ଦ୍ଦାଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେଡି କର୍ମୀମାନେ ରାସ୍ତାରୋକ କରିଛନ୍ତି। କେନ୍ଦୁଝର ଶୁଆକାଟିରେ NH 49 ଓ ଘଟଗାଁରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ରାଜପଥ ଉପରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଗତକାଲି କେନ୍ଦୁଝର ଜିଲ୍ଲା ବେଲବାହାଳିରେ ଗଣେଶ ଭସାଣ ବେଳେ ମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ମନ୍ତ୍ରୀଙ୍କ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ବଳୟରେ ତାଙ୍କୁ ନିଆଯାଇଥିଲା।
ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଗତକାଲି ରାତିରେ ବେଲବାହାଳି ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ଢେଲାମାଡ଼ କରିଥିଲେ ଓ ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏନେଇ ଆଜି ସାରା ଜିଲ୍ଲାରେ ଗୋଟେ ପ୍ରକାର ଅଶାନ୍ତ ଦେଖାଯାଇଛି। 20 ନମ୍ବର ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଛି। ତେବେ ଘଟଗାଁରେ ମଧ୍ୟ ଏହାର ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି, ସେମାନେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି, ଚାପା ଉତ୍ତେଜନା ଲାଗି ରହିଛି। ତେବେ କିଛି ବିଜେଡ଼ି କର୍ମୀ ଆମ ସହିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଜାଣିବା ଯେ ମୁଖ୍ୟତଃ ତାଙ୍କର ଦାବି କ'ଣ ରହିଛି। ତ ସାର୍, କ'ଣ କହିବେ, ଯେଉଁ ଗତକାଲି ଗୋଟେ ମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରାଗଲା, ଗୋଟେ ଏହା ନିନ୍ଦନୀୟ ଘଟଣା, ଆପଣ କିଭଳି ଦେଖୁଛନ୍ତି ଆଉ କ'ଣ ଦାବି ରଖୁଛନ୍ତି?
ଗତକାଲି ଆମର ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଯେଉଁ ଘଟଗାଁର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରି ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ବେଲବାଳି ନିକଟରେ ପଛପଟୁ ତାଙ୍କର ଗାଡ଼ିକୁ ଢେଲାମାଡ଼ କରିଥିଲେ ଏବଂ ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମର ପ୍ରିୟ ମନ୍ତ୍ରୀଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଈର୍ଷାନ୍ୱିତ ହୋଇ କିଛି ବିରୋଧୀ ଏଭଳି କାର୍ଯ୍ୟ ଘଟାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ତମାମ କେନ୍ଦୁଝର ଜିଲ୍ଲାରେ ଏ ଆନ୍ଦୋଳନ ଜାରି ରହିବ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କ ସହିତ ଜନସାଧାରଣଙ୍କର ମଧ୍ୟ ଏହି ଆନ୍ଦୋଳନରେ ସକ୍ରିୟ ସହଯୋଗ ରହିଛି।
ତ ଆପଣ କ'ଣ କହିବେ ଯେ ଏଇ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଦାବି ରଖୁଛନ୍ତି?
ମନ୍ତ୍ରୀଙ୍କର ଲୋକପ୍ରିୟତା ଅଧିକରୁ ଅଧିକ ବଢ଼ୁଛି, ସେଥିରେ ଈର୍ଷାନ୍ୱିତ ହୋଇ କିଛି ବିରୋଧୀ ଦଳର ସେ ସନାସନା ହେଉ ଯେଉଁ ହୁଅନ୍ତୁ, ପଛପଟୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ତାର ଆମେ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ତ ଯାହା ଶୁଣୁଥିଲେ, ମୁଖ୍ୟତଃ ଯେଉଁ ଆକ୍ରମଣ କରାଯାଇଛି, ସମସ୍ତେ ଏହାକୁ ସାରା ଜିଲ୍ଲା ନିନ୍ଦା କରୁଛି। ଜଣେ ବରିଷ୍ଠ ମନ୍ତ୍ରୀ, ସେ ତାଙ୍କ ଉପରେ ଏଭଳି ଆକ୍ରମଣକୁ ଘୋର ନିନ୍ଦା କରାଯାଉଛି। ତ ଆମ ସହିତ ଆଉ ଜଣେ ଅଛନ୍ତି, ବିଜେଡି କର୍ମୀ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବେ ଜାଣିବା। ତ କ'ଣ କହିବେ ସାର୍?
ଆଜି ଯେଉଁଭଳି ଭାବରେ ଆମେ ରାସ୍ତାରୋକ ଆରମ୍ଭ କରିଛୁ, ମନ୍ତ୍ରୀଙ୍କୁ ଯେଉଁଭଳି ଅତ୍ୟାଚାର ଭାବରେ ଗତକାଲି ଆକ୍ରମଣ କରାଗଲା, ଚମ୍ପୁଆ ଠାରୁ କେନ୍ଦୁଝର, କେନ୍ଦୁଝର ଠାରୁ ଘଟଗାଁ ଏବଂ ଘଟଗାଁ ଠାରୁ ରାମଚନ୍ଦ୍ରପୁର, ସବୁ ଜାଗାରେ ଆମେ ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛୁ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ନ ହୋଇଛି ଏ ଆନ୍ଦୋଳନ ଆମର ଜାରି ରହିବ।
ତ ଯାହା ଶୁଣୁଥିଲେ, ଗୋଟେ ପ୍ରକାର କହିବାକୁ ଗଲେ କେନ୍ଦୁଝର ଜିଲ୍ଲା ସାରା ପ୍ରତିକ୍ରିୟା ଦେଖିବାକୁ ମିଳିଛି ବିଜେଡି କର୍ମୀଙ୍କ ମଧ୍ୟରେ ଓ ଖୁବ୍ ଶୀଘ୍ର ଯେଉଁ ଆକ୍ରମଣକାରୀଙ୍କ ଗିରଫ ଦାବି ମଧ୍ୟ ହେଉଛି, ଆଉ ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ବିଜେଡି କର୍ମୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।